ସପୋର୍ଟ ତ ସବୁବେଳେ ବଡ଼ ଜିନିଷ କରିବା ପାଇଁ ହେଲେ ଟଫ୍ ରହିବ। ତ ବହୁତ 2 ବର୍ଷର ପରିଶ୍ରମ, ଆଜି ମୁଁ ତାର ରେଜଲ୍ଟ ଦେଖୁଛି। ଆଶା ଅଛି ଦର୍ଶକ ଏହାକୁ ପସନ୍ଦ କରିବେ। ବହୁତ କଷ୍ଟ ଥିଲା ତ ଜର୍ଣ୍ଣି, ତା ଭିତରେ ଆମକୁ ଓଭରକମ୍ କରି ଆସିବାକୁ ପଡ଼ିବ। ଯେହେତୁ ଜିନିଷଟା ଗୋଟେ ବଡ଼ ଜିନିଷଟା ହେଇଛି, ସେଇଥିରେ ଆସିବ ପ୍ରତିବନ୍ଧକ, ବହୁତ ଜିନିଷ ଆସିବ। ତ ତାକୁ ତ ଓଭରକମ୍ କରିକି ଆମକୁ କମ୍ପ୍ଲିଟ୍ କରିବାର ଅଛି। ତ ଆଜି ବହୁତ ଖୁସି ଲାଗୁଛି କି ପ୍ରୋଜେକ୍ଟଟାକୁ ଆଜି ମୁଁ ଫାଇନାଲି ରିଲିଜ୍ କରେଇଲି, ଦର୍ଶକଙ୍କ ପାଖରେ ବନେଇ ପହଞ୍ଚେଇ ପାରିଲି। ଯେଉଁଟା ଦର୍ଶକଙ୍କ ପାଇଁ ଚିନ୍ତା କରିଥିଲି, ସେଇଟା ଆଜି ମୁଁ ସକ୍ସେସ୍ ହେଇଗଲା। ନାଇଁ, ଦେଖନ୍ତୁ, ଯେଉଁ ଫିଲ୍ମଟା ଆମେ କରୁଛୁ ସେଇଟା ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ତ ଲୋକଙ୍କ ପାଖରେ ପହଞ୍ଚିବା ମାଧ୍ୟମ ହେଉଛି ଆପଣମାନେ ଆଉ ପେପର ମିଡ଼ିଆ। ତ ମୁଁ ଯଦି ସେଇ ଲେବୁଲ୍ର ପ୍ରମୋସନ୍ ନ କରିବି ତ ଲୋକ ଜାଣିପାରିବେନି, କାହିଁକିନା ଲୋକ ଆଜି ବହୁତ ବ୍ୟସ୍ତବହୁଳ ରହୁଛନ୍ତି। ତ ଲୋକଙ୍କ ପାଖରେ ଆମକୁ ପହଞ୍ଚିବାକୁ ପଡ଼ିବ। ସେଥିପାଇଁ ମୁଁ ପ୍ରମୋସନ୍ଟା ସେଇ ଲେବୁଲ୍ର କରେଇଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଯେଉଁଟା ଆପଣ ଦେଖିକି ମୋତେ ଆଜି କହୁଛନ୍ତି। ହଁ, ଏଇଟା ମୋର ପ୍ରଥମ ଫିଲ୍ମ। ୟା ପରେ ମୋର ଆଉ 2ଟା ଫିଲ୍ମ ଆସୁଛି। ଆପଣମାନଙ୍କ ପାଇଁ ପ୍ରୋଜେକ୍ଟଟା ବନେଇଛି, ଆପଣମାନଙ୍କୁ ଭଲ ଲାଗିବ। ଆସନ୍ତୁ, ମୋ ଫିଲ୍ମକୁ ଦେଖନ୍ତୁ ଆଉ ମୋତେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କ ପାଇଁ ଏମିତି ଆଗକୁ ବହୁତ ବଡ଼ ଓଡ଼ିଆ ଫିଲ୍ମ ନେଇ ଆସେ। ଆପଣମାନେ ଦେଖନ୍ତୁ, ଏଣ୍ଟରଟେନ୍ ହୁଅନ୍ତୁ। ଆଶା ଭରସା ଏଇ ଫିଲ୍ମ ଆପଣଙ୍କୁ ବହୁତ ଭଲ ଲାଗିବ।